ଦେଖନ୍ତୁ, ସର୍ବପ୍ରଥମେ କହିବାକୁ ଚାହେଁ, ତହସିଲଦାରଙ୍କର ପ୍ରତିକ୍ରିୟାଟା ମୁଁ ଆଜି ଶୁଣୁଥିଲି ଏବଂ ଚଞ୍ଚକତା କରି ମୁଁ ବାରମ୍ବାର କହିବାକୁ ଚାହେଁ, ଚଞ୍ଚକତା କରି ଯେଉଁଟା କାଲି ରାତି 11ଟା ଆଜ୍ଞା ଆମେ ଦେଲୁଣୁ, ଦୀର୍ଘ ଦିନ ହେଲାଣି କମ୍ପ୍ଲେନ୍ ଦେଇଥିଲୁ, ଯେଉଁଟାକି ଆପଣଙ୍କର ଫନି ପଇସା ହଡ଼ପ ହେଇଛି, ଗୋଚର ଜମି ବ୍ୟାପକ ଦୁର୍ନୀତି ହେଇଛି ଏବଂ ଯେଉଁଟାକି ହିନ୍ଦ ମେଟାଲ୍ସ କମ୍ପାନୀ ନାଁରେ ଆଲିଗେସନ୍ ଆଣିଥିଲୁ। କିନ୍ତୁ ଏପର୍ଯ୍ୟନ୍ତ ତହସିଲଦାର ସାର୍ଙ୍କର ନିଦ ଭାଙ୍ଗିନାନି। କାଲି ରାତି 11ଟାରେ ଜଣେ ସାମ୍ବାଦିକ ଭାଇ ଗୋଟେ ପୋଷ୍ଟ କରିଛନ୍ତି ଏବଂ ଆଜି ସକାଳେ ମୁଁ ତାଙ୍କ ପ୍ରତିକ୍ରିୟା ତହସିଲଦାରଙ୍କ ଶୁଣୁଥିଲି ଏବଂ ପଏଣ୍ଟ ଉପରେ ମୁଁ କହିବାକୁ ଚାହେଁ। ପ୍ରଥମ ପଏଣ୍ଟ ସେ ରଖିଥିଲେ ହିନ୍ଦ ମେଟେରିଆଲ୍ସ ଇଣ୍ଡଷ୍ଟ୍ରିଆଲ ପ୍ରାଇଭେଟ ଲିମିଟେଡ୍, ଯେଉଁଟାକି ଓସ୍ତପୁର ବଳିପୁର ମୌଜାରେ ସେ ଗୋଟେ କମ୍ପାନୀ କରିବା ପାଇଁ ଆସିଥିଲେ ଏବଂ ସେଥିରେ ତହସିଲଦାର କ୍ଲିଅର କହୁଛନ୍ତି, ସେ ଗୋଟେ କୋର୍ଟ ରଖିଥିଲେ ଏଇ 28 ତାରିଖ। ମୁଁ ପ୍ରଥମେ ତହସିଲଦାର ସାର୍ଙ୍କୁ ରିକ୍ୱେଷ୍ଟ କରିବାକୁ ଚାହେଁ ଏବଂ ମୁଁ କହିକି ଆସିଥିଲି କମ୍ପ୍ଲେନ୍ ଦିନ ଜଣେ ଗୀତାଞ୍ଜଳି ସାହୁ, ମୁଁ ଆଜ୍ଞା ଏଭିଡେନ୍ସ ସହିତ ଯାଉଛି, ଖାଲି ମୁଁ କହିଦେଲେ ଭାଷଣବାଜିରେ ହେବନି। ସେ ତହସିଲଦାର ସାର୍ ହେଇଥାନ୍ତୁ, ଯିଏ ବି ହେଇଥାନ୍ତୁ, ସମସ୍ତଙ୍କୁ ତଥ୍ୟ ଉପରେ ଏବଂ ରୁଲ୍ ରେଗୁଲେସନ ଉପରେ କହିବାକୁ ପଡ଼ିବ। ଯେଉଁଟାକି ମୁଁ ତଥ୍ୟ ଉପରେ କହିଥିଲି, ଜଣେ ଗୀତାଞ୍ଜଳି ସାହୁ, ତାଙ୍କ ବାପା ନାଁ ହେଉଛି ଶରତ କୁମାର ସାହୁ, ଘର ହେଉଛି ଭିଲେଜ ବଳିପୁର, ପୋଷ୍ଟ କୁମାରପୁର। ସେ ଦେଇଥିଲେ ଆଜ୍ଞା in the court of the tahsildar। ତହସିଲଦାରଙ୍କୁ ଜଣାଇଥିଲେ ଯେଉଁଟାକି ତାଙ୍କର ଆଲିଗେସନ ଥିଲା ହିନ୍ଦ ମେଟାଲ୍ସ କମ୍ପାନୀ, ଯେଉଁଟାକି that the photo which has been affect in the sale deed number 778 2005, 2/5/2005ରେ ସେ ଫଟୋ ତାଙ୍କର ନୁହେଁ, ସେ ସିଗ୍ନେଚର ତାର ନୁହେଁ ତାର ଏବଂ ଟୋଟାଲି ସେ ଗୋପାଳ ଚନ୍ଦ୍ର ସାହୁ ଯିଏ ଯେ ହିନ୍ଦ ମେଟାଲ୍ସ ଆସିଥିଲେ, register the land is the name through his agent, total fraud ଥିଲା ବୋଲିକି ସେ ଦର୍ଶାଇଥିଲେ, କୋର୍ଟକୁ ଦେଇଥିଲେ, ଯୋଉଟାକି ତହସିଲଦାରଙ୍କ କୋର୍ଟକୁ ଜଣାଇଥିଲେ। କୋଉ ମସିହାରେ ଆଜ୍ଞା? 21 ମସିହା। ଦେଖନ୍ତୁ ଆଜ୍ଞା, 2021 ମସିହା। ମୁଁ ଏଇଟା ଦେଖିବାକୁ ଚାହୁଁଛି, କେସ୍ ନମ୍ବର ଆଜ୍ଞା 3404, 2021 ମସିହାରେ ଆଜ୍ଞା। କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର କୋର୍ଟ ତହସିଲଦାରଙ୍କର ଦେଢ଼ ବର୍ଷ ହେଲାଣି ଗୋଟେ ଲୋକ କମ୍ପ୍ଲେନ୍ ଦେଇଛି ଆଜ୍ଞା ଯେ ମୋ ଜାଗାକୁ ସେ ହିନ୍ଦ ମେଟାଲ୍ସ କମ୍ପାନୀ ନେଇଯାଇଛନ୍ତି, ମିଛ ସବରେଜିଷ୍ଟ୍ରାର ଅଫିସରେ ମିଛ ଫଟୋ ଲଗେଇ, ମୋ ସିଗ୍ନେଚର ନୁହେଁ, ମୁଁ ଯାଇନି, ମୋ ନାଁରେ ନେଇଛନ୍ତି, 2021 ମସିହାରେ ଦେଇଛନ୍ତି। କିନ୍ତୁ ତହସିଲଦାରଙ୍କ ନିଦ ଭାଙ୍ଗିଛି ଆଜି। କ'ଣ ଆମେ ଭେରିଫାଇ କରୁଛୁ, କହୁଛନ୍ତି ଯେ ମୁଁ କୋର୍ଟ କରିଥିଲି 28 ତାରିଖରେ, ଭେରିଫାଇ କରିଥିଲି ଯିଏ ଜମି କିଣିଛନ୍ତି ମାନେ ହିନ୍ଦ ମେଟାଲ୍ସ କମ୍ପାନୀ ଆଜ୍ଞା, ଯିଏ ବିକିଲା ବାଲା ତ କମ୍ପ୍ଲେନ୍ ଦେଇଛି, ଆପଣ ବିକିଲା ବାଲାକୁ କାହିଁ ଡାକିଲେନି? ପ୍ରଥମ କୋଶ୍ଚିନ୍ ମୁଁ ତହସିଲଦାର ସାହେବଙ୍କୁ ପଚାରିବାକୁ ଚାହେଁ, ଜାଗା ଯିଏ ବିକିଛି ଗୀତାଞ୍ଜଳି ରାଉତ, ଆପଣ ତାକୁ ଡାକିଲେନି? ସେ ଆଲିଗେସନ ଦେଇଛନ୍ତି, କିନ୍ତୁ ଜାଗା ଯିଏ ନେଇଯାଇଛି ଫ୍ରଡ୍ କରି, ଡୁପ୍ଲିକେଟ୍ କରି ରେଜିଷ୍ଟର ଅଫିସ ସବରେଜିଷ୍ଟର ଅଫିସରୁ, ଆପଣ ତାକୁ ଡାକି କୋର୍ଟ କରୁଛନ୍ତି। କୋର୍ଟ କାହାକୁ କରାଯାଏ ଆଜ୍ଞା? ଉଭୟ ପକ୍ଷକୁ ଡକାଯାଏ, ଯିଏ ପେଟିସନର ଆଜ୍ଞା, ଯିଏ ନେଇଛି, ଉଭୟ ପକ୍ଷକୁ ଡକାଯାଏ କିନା ତାର ନିର୍ଣ୍ଣାୟକ ବାହାର କରାଯାଏ। କିନ୍ତୁ ଆପଣ କହୁଛନ୍ତି ଏଇଟା ହେଇନି। ଏଥିରୁ ସ୍ପଷ୍ଟ ବାହାରି ଯାଉଛି ତହସିଲଦାର ସାର୍ କେତେ ଚଞ୍ଚକତା କରିଛନ୍ତି। ଏଥିରୁ ସ୍ପଷ୍ଟ ବାହାରି ଯାଉଛି କୋର୍ଟ କରାଯାଏ। ଆମେ ମୂର୍ଖ ହିସାବରେ କହିବୁ, ଆପଣ ଜଣେ ତହସିଲଦାର, ଆପଣ ଜଣେ ଜଜ୍, କିନ୍ତୁ ଆପଣ କ'ଣ ଏଇ ନିରପେକ୍ଷ ତଦନ୍ତ କରୁଛନ୍ତି ନା ଜାଣିଶୁଣି ଦୁର୍ନୀତିକୁ ଯୋଉଟା ଘଣ୍ଟ ଘୋଡ଼ାଇବା ପାଇଁ ଆପଣ କରୁଛନ୍ତି? ପ୍ରଥମ କୋଶ୍ଚିନ୍ ଯୋଉଟା କୋର୍ଟ ଆପଣ ନିଜେ କହୁଛନ୍ତି ଆପଣଙ୍କ ବାଇଟ୍ରେ, 28 ତାରିଖ ମୁଁ ଡାକିଥିଲି ଯିଏ ଜାଗା ନେଇଛନ୍ତି ଆଉ ଯିଏ ଜାଗା ଦେଇଛି ଆଜ୍ଞା, ଯିଏ ଜାଗା ବିକିଛି ବା ସିଏ ଆପଣଙ୍କୁ କହୁଛି, କମ୍ପ୍ଲେନ୍ ଦେଇଛି, ମୁଁ ଜାଗା ବିକିନି, ମୋ ଫଟୋ ମୋ ସିଗ୍ନେଚର ଡୁପ୍ଲିକେଟ୍, ମୁଁ ସବରେଜିଷ୍ଟର ଅଫିସକି ଯାଇନାହିଁ, ସେ ସମୟରେ ମୁଁ କେରଳରେ ଥିଲି। ନମ୍ବର 1। ନମ୍ବର 2 କି ମୁଁ ଆସୁଛି, ଯୋଉଟାକି ଫନି ଆଜ୍ଞା, ଫନିରେ ଆପଣ କହୁଛନ୍ତି ଯେ କଲେକ୍ଟର ସେଇ ସମୟରେ 10,967ଟା ସାଙ୍କସନ ହେଇଥିଲା, କିନ୍ତୁ ପଛରେ 165ଟା ବାଦ କରାଯାଇଥିଲା, ଯୋଉଟାକି ଏଡିଏମ୍ ଆଡିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ତାକୁ ଇନକ୍ୱାରି କରି କାଟିଥିଲେ। ଆଜ୍ଞା, କେତେଟା ଆସିଛି, କେତେ ଦେଇଛନ୍ତି, ମୋର କୋଶ୍ଚିନ୍ ସେଇଟା ନାହିଁ। ଜଣେ ନାଗରିକ ହିସାବରେ, ଜଣେ ଆଠଗଡ଼ର ହ୍ୟୁମାନିଟିକୁ ଜଣେ ଲୋକ ଗୋବରାର ଆପଣଙ୍କୁ ଆରଟିଆଇ ତଥ୍ୟ ମାଗିଥିଲା ଆଜ୍ଞା। ଆପଣ ସିଏ ଲେଖିଥିଲେ ଆଜ୍ଞା କେତେ ଆମେ ପାଇଛୁ 2019 ମସିହାରେ, ଯେ ଆମ ଗୋବରା ପଞ୍ଚାୟତରେ କେତେ ଲୋକ ଫୁଲି କୋଲାପ୍ସ, ମାନେ 95,100 ଟଙ୍କା ଆଜ୍ଞା, 5200 ଛାଡ଼ନ୍ତୁ, 2100 ଟଙ୍କା ବାଲା ଛାଡ଼ନ୍ତୁ, 3200 ଟଙ୍କା ବାଲା ଛାଡ଼ନ୍ତୁ, ସିଏ ମାଗିଥିଲା, ଆପଣ ଦେଇଛନ୍ତି, ଯୋଉକୁ ଆପଣଙ୍କୁ ଆଲିଗେସନ ଦେଇଥିଲୁ, ଆମେ ଲେଖିକି ଦେଇକି ଆସୁଥିଲୁ, ଏଇଟା ଆପଣଙ୍କୁ ରିସିଭ୍ କରିଛନ୍ତି। ଏବଂ ସେ ଲୋକଙ୍କ ନାଁ ଥିଲା ଯେ କି ବ୍ରହ୍ମାନନ୍ଦ ବେହେରା, ଯୋଉଟାକି ଆପଣଙ୍କୁ ଆମେ ଦେଇକି ଆସିଥିଲୁ ଏବଂ ଆପଣଙ୍କ ଆରଟିଆଇ ଆକ୍ଟରେ ଏଇଟା ମାଗିଥିଲୁ ଆଜ୍ଞା। ଏଇଟା ଆପଣଙ୍କ ଅଫିସର ସିଗ୍ନେଚର ଦେଖନ୍ତୁ, ପବ୍ଲିକ ରିଲେସନ ଅଫିସର ଯୋଉଟା ଆପଣ ଦେଇଛନ୍ତି ଆପଣଙ୍କ ସିଗ୍ନେଚର ଏବଂ ଯୋଉଟା ବ୍ରହ୍ମାନନ୍ଦ ବେହେରା ଆଜ୍ଞା, ଯୋଉଟା ବ୍ରହ୍ମାନନ୍ଦ ବେହେରା 95,100 ଟଙ୍କା ଆଜ୍ଞା।
95,100 ଟଙ୍କା ଆପଣ ଦେଇଛନ୍ତି, ଏଇମାନେ ପାଇଛନ୍ତି ବୋଲିକି। କିନ୍ତୁ ମୁଁ ଆପଣ ତହସିଲଦାର ସାର୍ଙ୍କୁ ନମସ୍କାର କରୁଛି, ଧନ୍ୟବାଦ ଦଉଛି, ଆପଣ ସ୍ୱୀକାର କରିଛନ୍ତି କିଛି ରହିଯାଇଛନ୍ତି, ପଇସା ପାଇନାହାନ୍ତି, ଆକାଉଣ୍ଟ ଭୁଲ ଅଛି। ଆଜ୍ଞା, ଆକାଉଣ୍ଟ ଭୁଲ ଥିଲା, ଆଡ୍ରେସ୍ ତ ଆପଣଙ୍କ ପାଖରେ ଅଛନ୍ତି। 2019 ମସିହାରେ ଫନି ପଇସା, 2022 ମସିହା ଲୋକ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ଦେଇଛନ୍ତି ଗରିବ ଲୋକମାନଙ୍କୁ ଦବା ପାଇଁ, କ'ଣ ଆପଣଙ୍କ ଆକାଉଣ୍ଟରେ ରଖିବା ପାଇଁ? ଆପଣ ଆଜି ମିଛ କହୁଛନ୍ତି କେବଳ ଘଣ୍ଟ ଘୋଡ଼େଇବା ପାଇଁ, ସେଇ ରଞ୍ଜନ ଆଚାର୍ଯ୍ୟକୁ ଘଣ୍ଟ ଘୋଡ଼େଇବା ପାଇଁ ଏବଂ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁକି। କାହିଁକି ନା 2019 ମସିହାରୁ ଆପଣ ଆଜି ନିଜେ ବାଇଟ୍ ଦେଇଛନ୍ତି ଯେ ମୁଁ ବର୍ତ୍ତମାନ ବର୍ଷେ ହେଲା ଆସିଛି ଆଉ ସେମାନଙ୍କ ପଇସାକୁ ଆମେ ଦେଇପାରୁନୁ, ଆକାଉଣ୍ଟ ନମ୍ବର ଭୁଲ ଥିଲା। ଆଜ୍ଞା, ଆକାଉଣ୍ଟ ନମ୍ବର ଭୁଲ ଥିଲେ ଗୋବରା ବା ଆଡ୍ରେସ୍ ଦେଇଛନ୍ତି, ଆପଣ ଆଇଡେଣ୍ଟିଫିକେସନ କରିଛନ୍ତି। ଆଇଡେଣ୍ଟିଫିକେସନ ଆପଣ କେମିତି କରିଥିଲେ? ଗାଁକୁ ଯାଇ ଆର୍ଆଇ ଇନକ୍ୱାରି କରିଥିବେ, ଆର୍ଆଇ ତାଙ୍କ ଡିଟେଲ୍ସ ଦେଇଥିବେ। ଏବଂ ଆପଣ ମିଛ, ଏତେ ବାସପଟ ମିଛ ମାରନ୍ତୁନି ତହସିଲଦାର, କାହିଁକିନା ଆପଣଙ୍କୁ ଆଠଗଡ଼ରେ ସମସ୍ତେ ହାତ ଯୋଡୁଛି, ଆପଣ ଏତେ ମିଛ କୁହନ୍ତୁନି ଆଜ୍ଞା। ଆପଣଙ୍କ ଆରଟିଆଇ ତଥ୍ୟରେ ଆମେ ମାଗିଥିଲୁ, ଆପଣଙ୍କୁ ଆମେ ମାଗିଥିଲୁ 2019ରେ କୋଉମାନେ ବେନିଫିସିଆର ପାଇଛନ୍ତି ଫୁଲି ସ୍କେଲରେ, ଆପଣଙ୍କ ତଥ୍ୟ ଆଜ୍ଞା। ଆଜି ଘଣ୍ଟ ଗୋଡ଼ା ପାଇଁ କହୁଛନ୍ତି କ'ଣ ନା ଆକାଉଣ୍ଟ ନମ୍ବର ଭୁଲ ଥିଲା। ଆଜି କହୁଛନ୍ତି କ'ଣ ନା ଦୁଇ ଜଣ ଆକାଉଣ୍ଟ ଏପର୍ଯ୍ୟନ୍ତ ଆମେ ପାଇନୁ। ଆଉ ଯଦି ଆକାଉଣ୍ଟ ନମ୍ବର ଭେରି ଭୁଲ ଥିଲା 2019 ମସିହାରେ, ତାହେଲେ ତାଙ୍କ ଘର ଆଡ୍ରେସ ଆପଣ ଆଣିଥିବେ ନା? ଆପଣ ଆଇଡେଣ୍ଟିଫିକେସନ କରିଥିଲେ, ରାମା ଦାମା ସାମା ଯୋଉ ଗାଁରେ ବି ହୁଅନ୍ତି, ଯାହା ଘର ଭାଙ୍ଗିଥିଲା ଆପଣ ତାକୁ ଆଇଡେଣ୍ଟିଫାଏ, ଆପଣଙ୍କର ଆର୍ଆଇ ଇନକ୍ୱାରି କରି ଘର, ବାପା ନାଁ, ଆଡ୍ରେସ, କୋଉ ଗାଁ, କୋଉ ଜିପି କରି ଆପଣଙ୍କୁ ଦେଇଥିଲେ ଆଜ୍ଞା। ଆପଣଙ୍କ ଆଡ୍ରେସ ଆଜି ପର୍ଯ୍ୟନ୍ତ ପାଇଲେ ନା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ତାକୁ ଗଚ୍ଛିତ କରି ରଖିଲେ 2019ରୁ 2022। ଭାରି ଦୁଃଖ ପରିତାପର ବିଷୟ, ଗରିବ ଲୋକମାନଙ୍କର ପଇସା କ'ଣ ଏମିତି ଆପଣ ଚାପିକି ରଖିବେ? ଆଜି ଆମେ ମୁହଁ ଖୋଲିଲୁ ବୋଲିକି ଆଉ ଗୋଟେ ଧନ୍ୟବାଦ ଦଉଛି ତହସିଲଦାର ସାର୍, ଯାହା ହଉ ଆଜି କହିଲେ ଯେ ତାଙ୍କ ପଇସା ଆମେ ରଖିଛୁ ଗଚ୍ଛିତ କରି। ଧନ୍ୟବାଦ ଦଉଛି ଆପଣଙ୍କୁ, ସାଧୁବାଦ ଦଉଛି। ଏତେ ଦିନ ପରେ, ଦୀର୍ଘ 4 ବର୍ଷ ପରେ ଆଜି ଆପଣ ମାନିଲେ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଆପଣଙ୍କୁ ମୁଁ ସାଲ୍ୟୁଟ ବି ଦଉଛି। ତହସିଲଦାର ସାର୍ ସ୍ୱୀକାର କଲେ ଯେ ପଇସା ଅଛି, ଫନି ପଇସା ଏପର୍ଯ୍ୟନ୍ତ ଆମେ ଦେଇନାହିଁ। ନମ୍ବର 3ରେ ଆସୁଛି ଆପଣଙ୍କ ପଏଣ୍ଟକୁ ଆଜ୍ଞା। ଆପଣ ନମ୍ବର 3ରେ କହିଛନ୍ତି 38 ଏକର ଜାଗା ଯୋଉଟାକି ସେଥିରୁ ଆନୁମାନିକ ଆପଣ କରୁଛନ୍ତି ଇନକ୍ୱାରି ସମୟରେ ଆମେ ତ ମାପି ପାଇଲୁନୁ, ଆନୁମାନିକ କହୁଛୁ 20 ଏକର। ଆଜ୍ଞା, ପ୍ରଥମେ ଆପଣ ତହସିଲଦାର ସାର୍, ଆପଣ ମୋଚାଇ ଏବଂ ଆମ ଆଠଗଡ଼ର ଯେଉଁମାନେ କମ୍ପ୍ଲେନ୍ ଦେଇଛନ୍ତି ସାଧାରଣ ଲୋକ ପାଇଁ, ଆପଣ ହେଉଛନ୍ତି ଜଣେ ଉନ୍ନତ, ସେଥିପାଇଁ ଆପଣଙ୍କୁ ତହସିଲଦାର ପୋଷ୍ଟରେ ବସାଯାଇଛି। ଆଜ୍ଞା, ଆପଣ କ'ଣ ସରକାରଙ୍କର ଜଣେ ହେଉଛନ୍ତି ଅଫିସର, ଆମ ଗରିବ ଲୋକଙ୍କର ପଇସା ନେଇ ଆପଣ ଦରମା ପାଉଛନ୍ତି। 38 ଏକର ଜାଗା ଆଜ୍ଞା ଗୋଚର, ଆପଣଙ୍କ କାମ ହେଲା ସରକାରଙ୍କ ଜାଗାକୁ ସୁରକ୍ଷା ରଖିବା। ଏବଂ ଆପଣ ଜାଣିଛନ୍ତି ଗୋଚର ଭଳିଆ ଜାଗା ଆଜ୍ଞା, ଗୋଚର ଜାଗା ଆଜ୍ଞା କାହାକୁ ଦିଆଯାଏନି, ସାଧାରଣତଃ ଗାଁ ଗହଳିରେ ସମସ୍ତେ ଜାଣିଛନ୍ତି। ଆପଣ ଆଜି ସ୍ୱୀକାର କରୁଛନ୍ତି ସେ 20 ଏକର କରିଛନ୍ତି ଏବଂ ସିଏ କହୁଛନ୍ତି ଯେ ପେନାଲ୍ଟି ଦେଇଦେବେ। ମୁଁ ଆପଣଙ୍କୁ ପଚାରୁଛି ତହସିଲଦାର ସାର୍, ଆପଣ ପାଠ ପଢ଼ିଛନ୍ତି ଏବଂ ବିଶେଷ କରି କାନୁନ, ରୁଲ୍ ଆଣ୍ଡ ରେଗୁଲେସନ ଆଜ୍ଞା, OJLS, Odisha Government Land Settlement Act 3A 3B and Rule 5 ଆଜ୍ଞା, ତାର କମ୍ପିଟେଟିଭ ଅଥରିଟି ଓନ୍ଲି ତାଙ୍କ ଉପରେ ଡିପେଣ୍ଡ କରେ ଦେବେ କି ନାହିଁ। ଆପଣ ପରମିଶନ ଆଣିଛନ୍ତି ଆଜ୍ଞା? ଆପଣ ପରମିଶନ ଦେଇଛନ୍ତି ଗୋଚର ଜାଗାରେ କାଜୁ ଗଛ ଲଗେଇବା ପାଇଁ? ଆପଣ ପରମିଶନ ଦେଇଛନ୍ତି କୋଠା ଘର କାଜୁ ବଗିଚାରେ ଗୋଚର ଜାଗାରେ କୋଠା ଘର ନିର୍ମାଣ କରିବା ପାଇଁ? ଆପଣ ପରମିଶନ ଦେଇଛନ୍ତି କି ଲଗେଇବା ପାଇଁ ଟ୍ରାନ୍ସଫର୍ମ ଦିଦିଟା? ଆପଣ ପରମିଶନ ଦେଇଛନ୍ତି କି ଗୋଚର ଜାଗା ଉପରେ ପୋଖରୀ ଖୋଳିବା ପାଇଁ? ଆଜ୍ଞା, ମୁଁ ପଚାରୁଛି, ଆପଣ କହୁଛନ୍ତି ନା କ'ଣ ପେନାଲ୍ଟି କରିଦେବୁ? ପେନାଲ୍ଟି ନୁହେଁ ଆଜ୍ଞା, ଆଗେ ପ୍ରଥମେ ତାକୁ ବାନ୍ଧିବା କଥା। ଆପଣଙ୍କୁ ସେ ପରମିଶନ ନ ନେଇକି ଲଗେଇଛନ୍ତି, ତାହେଲେ ଯଦି ଆପଣ ପଚାରୁଛନ୍ତି ପେନାଲ୍ଟି ଦେଇଦେବେ ସାର୍, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ତହସିଲଦାର ସାର୍ ରିକ୍ୱେଷ୍ଟ କରୁଛି, ଆପଣ ତହସିଲ ଅଫିସଟାକୁ ମୋତେ 2 ବର୍ଷ ପାଇଁ ଆଜ୍ଞା ଦେଇପାରିବେ କି? ମୋର ଗୋଟେ ଅଫିସ ସେଠି କରିବି, ତାର ପ୍ରାପ୍ୟ ମୁଁ ଦେବି। ରେଣ୍ଟ ଯେଉଁ ମାଗିଛନ୍ତି ଆପଣ ଯେଉଁ ସୈରାତ ମାଧ୍ୟମରେ, ମୋତେ ସୈରାତ ମାଧ୍ୟମରେ ମୁଁ ମଧ୍ୟ ଆପଣଙ୍କୁ ପଇସା ଦେବାକୁ ଚାହେଁ ଆଜ୍ଞା। ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ କ'ଣ ଏଇଭଳି ଲୋକଙ୍କୁ ଦେବେ? ତାହେଲେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ବିନମ୍ର ଅନୁରୋଧ, ମୋତେ ଆପଣଙ୍କ ଅଫିସଟା ଆଜ୍ଞା 2 ବର୍ଷ ପାଇଁ ଦିଅନ୍ତୁ, ତାର ଯାହା ପଇସା ଲାଗିବ ମୁଁ ଦେବାକୁ ପ୍ରସ୍ତୁତ ଅଛି। ଅନୁରୋଧ କରୁଛି ଆଜ୍ଞା, ଯାଉ ବିଳମ୍ବରେ ହେଲେ ବି ଆପଣ ସ୍ୱୀକାର କରିଛନ୍ତି ସେମାନେ ଗୋଚର ଜାଗାରେ ଇଲିଗାଲ କରିଛନ୍ତି, ପେନାଲ୍ଟି ଦେବା ପାଇଁ ବାଧ୍ୟ ହୋଇଛନ୍ତି। କିନ୍ତୁ ରଞ୍ଜନ ଆଚାର୍ଯ୍ୟକୁ ଆପଣ ଘଣ୍ଟ କରିଛନ୍ତି। ସମସ୍ତେ ଆଠଗଡ଼ ତିଗିରିଆବାସୀ ଜନତାମାନେ ଜାଣିଛନ୍ତି ରାଜା ସ୍ୱାଇଁର ଯିଏକି ଡାହାଣ ହାତ ରଞ୍ଜନ ଆଚାର୍ଯ୍ୟ, ସେଠି ଦାଦାଗିରି କରି ଗୋଚର ଜମିରେ ପୋଖରୀ ଖୋଲିଛନ୍ତି, ଗୋଚର ଜମିରେ କାଜୁ ଗଛ ଲଗେଇଛନ୍ତି, ଗୋଚର ଜମିରେ କୋଠାଘର କରିଛନ୍ତି, ଗୋଚର ଜମିରେ ଟ୍ରାନ୍ସଫର୍ମର ଲଗାଇଛନ୍ତି। କେବେ ବନ୍ଧା ବାନ୍ଧିବେ ଆଗେ କୁହନ୍ତୁ ତହସିଲଦାର ସାର୍। ସେଥିପାଇଁ ଆଜି ଆମେ ଆନ୍ଦୋଳନ ଡାକିଛୁ ଏବଂ କଡ଼ା ଆନ୍ଦୋଳନ କରିବୁ ଯୋଉ ପର୍ଯ୍ୟନ୍ତ ବନ୍ଧା ନ ହେଉଛି। ନହେଲେ ଆପଣଙ୍କ ବିରୁଦ୍ଧରେ ମଧ୍ୟ ସରଳ ଆନ୍ଦୋଳନ କରିବାକୁ ଆରମ୍ଭ କରିବ। କାରଣ ଆପଣ ଜଣେ ତହସିଲଦାର, ଆପଣ କହୁଛନ୍ତି କ'ଣ ଆଜ୍ଞା? ସେ କହିଛନ୍ତି ପେନାଲ୍ଟି ଦେଇଦେବେ, ଗାଁର ଯାତ୍ରା କରିବା ପାଇଁ ସେ କାଜୁ ଗଛ ଲଗାଇଛନ୍ତି। ଆଜ୍ଞା, ଆପଣଙ୍କୁ ତହସିଲଦାର ସାର୍, ଆପଣଙ୍କୁ ଆଉ କହିବି କ'ଣ? ବିନମ୍ର ଅନୁରୋଧ କରୁଛି, ଲୋକଙ୍କ ପଇସା ନେଇକି ଆପଣ ଏସି ରୁମ୍ରେ ବସୁଛନ୍ତି, ଦରମା ପାଉଛନ୍ତି, ଏଭଳି କଥା ଆପଣଙ୍କୁ ଶୋଭନୀୟ ଦେଉନାହିଁ। କିନ୍ତୁ ଖାଲି ବାରମ୍ବାର ଆପଣଙ୍କୁ ସାଲ୍ୟୁଟ୍ ଦେଉଛନ୍ତି। ଆଜି ଫନି ପଇସା ଆପଣ ସ୍ୱୀକାର କଲେ ଯେ ଆପଣଙ୍କ ଆକାଉଣ୍ଟରେ ଅଛି, କିନ୍ତୁ ଘର ଲୋକଙ୍କର ଆଡ୍ରେସ୍ ଏପର୍ଯ୍ୟନ୍ତ ପାଇନାହାନ୍ତି, ଲାଜ ଲାଗୁଛି। ନମ୍ବର 2, ହିନ୍ଦ ମ୍ୟାଟେରିଆଲ୍ସ ଆପଣଙ୍କ କୋର୍ଟରେ ଦେଇଛନ୍ତି ଯେ ପେଟିସନର 2021 ମସିହାରେ ଯିଏ ଦେଇଛି ଜାଗା ସିଏ କହୁଛି ମୁଁ ଜାଗା ଦେଇନି, କିନ୍ତୁ ଯିଏ ଜାଗା ନେଇଛି ଫର୍ଜରୀ କରି ଆଲିଗେସନ ଦେଇଛି, ଆପଣ ଯିଏ ଦବା ଲୋକକୁ ଡାକୁନାହାନ୍ତି, ଲାଜ ମାଡ଼ିବା ଦରକାର। ନମ୍ବର 3, ଯେ ଆପଣ ରଖୁଛନ୍ତି ଫନି ପଇସା, ଫନି ପଇସାରେ ଲୋକଙ୍କୁ କେବେ ଫେରେଇବେ ଆଜ୍ଞା ତୁରନ୍ତ କୁହନ୍ତୁ। 2019ରୁ 2022 ଆପଣ କହୁଛନ୍ତି ମୋ ଆକାଉଣ୍ଟରେ ଅଛି ଆଜ୍ଞା, ଘର ଆଡ୍ରେସ୍ ନେଇକିନା ଆଜ୍ଞା ତୁରନ୍ତ ଦିଅନ୍ତୁ। ଆଜି ସେଥିପାଇଁ ଆନ୍ଦୋଳନ କରୁଛୁ, ଓହ୍ଲଉଛୁ ଆଜ୍ଞା। ତହସିଲଦାର ସାର୍, ଗରିବ ଲୋକମାନଙ୍କୁ ଏମିତି ହତାଦଶ କରନ୍ତୁ ନାହିଁ। ଏଇ ରାଜନୀତି ଲୋକଙ୍କ ବାହୁ ତଳେ ଚାପି ହେଇକିନା କେବେ କ'ଣ ଆପଣ ଜଣେ ହେଉଛନ୍ତି ସଚୋଟ ଅଫିସର, ଆପଣ ମୁଁ ଜାଣିଛି ପ୍ରିୟବ୍ରତ ସାର୍ ହେଉଛନ୍ତି ଜଣେ ସଚୋଟ ଅଫିସର, କିନ୍ତୁ ଆପଣ ଭୟଭୀତ କରନ୍ତୁ ନାହିଁ ଆଜ୍ଞା, ଭୟଭୀତ ହୁଅନ୍ତୁ ନାହିଁ। ଏଇ କେଇ ଜଣକ ଚୋର ଗୋଚର ଜମି ଚୋରି କରିଛି ଯେଉଁମାନେ ଚଳୁଛନ୍ତି, ତାଙ୍କ କଥାରେ ପ୍ରଲୋଭନ ହେଇ ଆପଣ ଏ କଥା କରନ୍ତୁ ନାହିଁ। ଆପଣ ଜଣେ ଭଦ୍ର ନିଷ୍ଠାପର ଲୋକ, ବିନମ୍ର ଅନୁରୋଧ କରୁଛି, ଆଜି ଆପଣ ମାନିଥିବାରୁ ଯେ ଫନି ପଇସା, ଗୋଚର ଜାଗା ଏବଂ ହିନ୍ଦ ମ୍ୟାଟେରିଆଲ୍ସ ଯେଉଁ ଲୁଟ୍ କରିଛନ୍ତି ଆପଣ ଆଜି ମାନିଥିବାରୁ ମୁଁ ପୁନର୍ବାର ଆପଣଙ୍କୁ ସାଲ୍ୟୁଟ୍ ଦେଉଛି। ଏବଂ ରାଜା ବାବୁଙ୍କର ଚେଲା ଚାମୁଣ୍ଡାକୁ ଲାଜ ମାରିବା ଦରକାର। ଆଜି ତହସିଲଦାର ସାର୍ ସ୍ୱୀକାର କରିଛନ୍ତି, କିନ୍ତୁ କାଲି ଭାରି ବଡ଼ ବଡ଼ କଥା ରାତି 11ଟାରେ ପୋଷ୍ଟ କରୁଛନ୍ତି। ସେ ଭାଇମାନଙ୍କୁ ମଧ୍ୟ ମୁଁ କହିବାକୁ ଚାହେଁ ଏବଂ ତା ଚେଲା ଚାମୁଣ୍ଡାକୁ, ତହସିଲଦାର ସ୍ୱୀକାର କରୁଛନ୍ତି ଗଭର୍ଣ୍ଣମେଣ୍ଟ ଜମିରେ ପେନାଲ୍ଟି ନିଆଯିବ, ସେମାନେ 20 ଏକରରେ କରିଛନ୍ତି। ଫନି ପଇସା ଆଜ୍ଞା ଆମ ଆକାଉଣ୍ଟରେ ଅଛି, ଆମେ ଆକାଉଣ୍ଟ ନମ୍ବର ପାଇଲିନୁ। ଲାଜ ମାରିବା ଦରକାର, ହସ ମାରୁଛି ମତେ। 2019ରୁ 2022 ଗରିବ ଲୋକଙ୍କର ପଇସା ଆପଣ ରଖିଛନ୍ତି ନା ଭୟଭୀତ ହେଇକି ନା ଆଜି ଆମେ ଦାଣ୍ଡକୁ ଓହ୍ଲେଇଛୁ ବୋଲି ଆପଣଙ୍କ ଅଫିସକୁ ଘେରାଉ କରିବୁ ବୋଲି ଭୟଭୀତ ହେଇକିନା ଆଜି ଆପଣ ସ୍ୱୀକାର କରିଛନ୍ତି, ସେଥିପାଇଁ ଅଶେଷ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ। ଆଠଗଡ଼ବାସୀ ଏକ ରୁହନ୍ତୁ, ଏମିତି ଗୁମର ଖୋଲିବା, ଏମିତି ଦୁର୍ନୀତି ଖୋଲିବା। ଆଜି ଆମର ବର୍ତ୍ତମାନ ଯାଉଛୁ ଆମେ ତହସିଲ ଅଫିସ ଘେରାଉ କରିବା ପାଇଁ ଏବଂ ବ୍ୟାପକ ଭାବରେ ଦୁର୍ନୀତି କରିବା। କିନ୍ତୁ ଯେତେ ଘାତ ପ୍ରତିଘାତ ରାଜା ଭାଇ ଲୋକ ଲଗେଇଛନ୍ତି ଖମାନାଗ ଆଗରେ ଗାଡ଼ିକି ମୋର ବ୍ରେକ୍ କରୁଛନ୍ତି, ଲାଜ ମାଡ଼ିବା ଦରକାର। କିନ୍ତୁ ଆପଣ ଯେତେ ମୋ ଗାଡ଼ିକି ବ୍ରେକ୍ କଲେ ବି ଲୋକ ମୋତେ ଫୋନ୍ କରୁଛନ୍ତି, କେଇ ଜଣ ଲୋକ ରଖିକିନା ଆପଣ ସେଠି ମୋ ଗାଡ଼ିକି ଛାଡ଼ୁନାହାନ୍ତି। ଯେତେ ଘାତ ପ୍ରତିଘାତ ଆସିଥିଲେ ବି ଲଢ଼େଇ ଜାରି ରହିବ। ତମର ଅସଲି ଭଦ୍ରମୁଖଟା ଆଗୁ ଦାଣ୍ଡରେ ପକେଇ ସାରିଲାଣି, ଆଗାମୀ ଦିନରେ ଭୁବନେଶ୍ୱରରେ ନେଇ ପକେଇବି। ବ୍ୟସ୍ତ ହୁଅନି ରାଜା ଭାଇ, ଜୟ ହିନ୍ଦ।
7 ତାରିଖରେ କିଛି କୁମାରପୁର ଏବଂ ବଳିପୁରର ଲୋକ ଅଭୟ ବାରିକଙ୍କ ନେତୃତ୍ୱରେ ଆସିକରି କାର୍ଯ୍ୟାଳୟରେ ମୋତେ ଗୋଟେ ମେମୋରାଣ୍ଡମ୍ ଦେଇଥିଲେ, ଯେଉଁଥିରେ ଅଭିଯୋଗ କରିଥିଲେ ଯେ ହିନ୍ଦ ମେଟାଲିକ ଗୋଟେ କମ୍ପାନୀ ଯିଏକି କିଛି ଲୋକଙ୍କର ଜମି ଚଞ୍ଚକତା କରି ତାକୁ ନିଜ ନାଁରେ କରିବା ପାଇଁ ପ୍ରୟାସ ଚଲେଇଛି। ତ ଏ ସମ୍ବନ୍ଧରେ ଯେତେବେଳେ ମୁଁ ଖବର ପାଇଲି, ମୁଁ ସାଙ୍ଗେ ସାଙ୍ଗେ ସବ୍ ରେଜିଷ୍ଟ୍ରରଙ୍କୁ ମୁଁ ଗୋଟେ ଚିଠି ମାଧ୍ୟମରେ ମାଗିଲି ଯେ ଏଇ ଯେଉଁ ଜମି ରେଜିଷ୍ଟ୍ରେସନ ହେଇଛି ତାର ସତ୍ୟତା କେତେ କ'ଣ। ତ ସେ ମୋତେ ପତ୍ର ଦ୍ୱାରା ଜଣେଇଲେ ଯେ ନାଇଁ, ଏସବୁ ଜିନିଷ ସଠିକ ଅଛି ଏବଂ ଏଇ ଯେଉଁ ଜମି ରେଜିଷ୍ଟ୍ରେସନ ହେଇଛି ତାର ବି ଆମେ ଯେଉଁ ଅଦାଲତ କରିଥିଲୁ 28 ତାରିଖ ଦିନ କୋର୍ଟରେ ଆମର ହିୟରିଂ ଥିଲା, ସେ ଯେଉଁ ଯିଏ ଜମି କିଣିଛନ୍ତି ତାର ଦଲିଲ ଗୁଡ଼ା ସବୁ ନେଇକରି ଆସିଥିଲେ ଏବଂ ଦେଖିଲୁ ଯେ ସବୁ ଯାକ ଠିକ ଅଛି। ସବ୍ ରେଜିଷ୍ଟ୍ରରଙ୍କର ଡକୁମେଣ୍ଟକୁ ଏବଂ ଆମ ଡକୁମେଣ୍ଟକୁ ଭେରିଫାଏ କଲୁ, ତ ସବୁ ଯାକ ଠିକ ଅଛି। ସେ ଅନୁସାରେ ଆମେ ତାର
ଫନିରେ କିଛି ଲୋକଙ୍କ ନାଁରେ ଅଭିଯୋଗ ଆସିଥିଲା ଯୋଉ ଆପଣମାନେ ପଇସା ଦେଇନାହାନ୍ତି।
ଫନିରେ ଯୋଉ ଅଭିଯୋଗଟି ଆସିଛି, ସେଥିରେ ସେ କହିଛନ୍ତି ଯେ ଫନିର ପଇସାକୁ ଆତ୍ମସାତ କରାଯାଇଛି ତହସିଲ କାର୍ଯ୍ୟାଳୟରେ। କିନ୍ତୁ ଫନିର ଯେତେବେଳେ ଆମେ ଡକୁମେଣ୍ଟ ସବୁ ଭେରିଫିକେସନ କଲୁ, କାରଣ ଏଇଟା 2019 ମସିହାର ଘଟଣା, ଆମେ ଦେଖିଲୁ ଯେ ପ୍ରଥମ ପର୍ଯ୍ୟାୟରେ 10,967 ଜଣଙ୍କର ନାଁ ତାକୁ ରେକମେଣ୍ଡ ବି ପଠାଇଥିଲା ସକାଳ ଜିଲ୍ଲାପାଳଙ୍କ ପାଖକୁ, ଯେଉଁମାନଙ୍କୁ ଅର୍ଥରାଶି ଦିଆହେଇଥାନ୍ତା, ଯେଉଁ ସହାୟତା ଅର୍ଥରାଶି। କିନ୍ତୁ କଲେକ୍ଟର ତାକୁ କହିଲେ ଆଉ ଥରେ ତୁମେ ଦେବା ପୂର୍ବରୁ ଭେରିଫାଏ ଆଉ ଥରେ କର। ତେଣୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ସେ ଦାୟିତ୍ୱ ଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳ ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ତାକୁ ତଦନ୍ତ କଲେ ଏବଂ ସେଥିରୁ ପ୍ରାୟ 100 କେତେ ଜଣ, 170 ଜଣ, 165 ଜଣଙ୍କର ନାଁଟାକୁ ବାଦ କରାହେଇଥିଲା। ଏବଂ ସେଇ ଯୋଉ 165 ଜଣଙ୍କ ନାଁ ବାଦ ହେଇଥିଲା, ସେଥିରେ କିଛି ଲୋକଙ୍କର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ବୋଲି ଦର୍ଶାଯାଇଥିଲା, ଯୋଉଟାକି ସେଟା ଆଂଶିକ କ୍ଷତି ହେଇଥିଲା। ପରବର୍ତ୍ତୀ ସମୟରେ 599 ଜଣଙ୍କୁ ସେ ପୁଣି ଯୋଗ କରିଥିଲେ ଏବଂ ସମସ୍ତ ଯୋଉ ଅର୍ଥ ହିତାଧିକାରୀ ଯୋଉ ତାଙ୍କର ଅର୍ଥରାଶିକୁ ତାଙ୍କର ନିଜ ନିଜ ବ୍ୟାଙ୍କ ଆକାଉଣ୍ଟକୁ ସବୁ ଟ୍ରାନ୍ସଫର କରାଯାଇଛି।
ହିତାଧିକାରୀ ହଡ଼ପ।
କିନ୍ତୁ ଏଥିରେ କୌଣସି ଚଞ୍ଚକତା କି ହଡ଼ପ କରାଯାଇ ନାହିଁ। ଏଥିରୁ କିଛି ଲୋକଙ୍କର ଯୋଉମାନଙ୍କର ଆକାଉଣ୍ଟ ଭୁଲ ଅଛି, ସେ ଟଙ୍କା ଆମ ଆକାଉଣ୍ଟକୁ ପୁଣି ବ୍ୟାକ୍ କରି ଆସିଛି, ଯାହା ଆମେ ବ୍ୟାଙ୍କ କର୍ତ୍ତୃପକ୍ଷରୁ ଜାଣିବାକୁ ପାଇଲୁ। ଏବଂ 2 ଜଣ ତା ଭିତରୁ ଦେଇନାହାନ୍ତି ଆମକୁ ଏପର୍ଯ୍ୟନ୍ତ ବ୍ୟାଙ୍କ ଆକାଉଣ୍ଟ। ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଆସିଲେ ବି ଆମେ ତାଙ୍କ ଟଙ୍କା ପଠେଇଦେବୁ। କିନ୍ତୁ ଏ ସମ୍ବନ୍ଧରେ ସେମାନେ ବି କୌଣସି ଚେଷ୍ଟିତ ହେଇନାହାନ୍ତି କି ମୁଁ ବର୍ଷେ ମଧ୍ୟରେ ବି କୌଣସି ଅଭିଯୋଗ ମୋ ପାଖକୁ ଆଣିନଥିଲେ। ଯାହା ବି ହଉ, ଆମେ ଏଇଟା ପରବର୍ତ୍ତୀ କାଳରେ ଆମେ ଟଙ୍କା ତାଙ୍କର ପଠେଇଦେବୁ।
ସାର୍, ଯୋଉ ଅଭିଯୋଗ ଆସିଛି ଗୋଚର ଜମିରେ ଟ୍ରାନ୍ସଫର୍ମର ବସିବା ଏବଂ 36 ଏକର ପାଖାପାଖି ଜାଗାକୁ ହଡ଼ପ କରିବା, ଜଣେ ବ୍ୟକ୍ତି ହଡ଼ପ କରିଲେ।
ଏଇଟା 16/9/2022 ତାରିଖ ଦିନ ଆଉ ଏକ ଅଭିଯୋଗ ଆସିଥିଲା, ଯୋଉଥିରେ କି 38 ଏକର ସରକାରୀ ଜମିକୁ ରଞ୍ଜନ ଆଚାର୍ଯ୍ୟ ନାମକ ଜଣେ ବ୍ୟକ୍ତି ତାକୁ ତାଙ୍କର ନିଜ ଅକ୍ତିଆରରେ ରଖିକିରି ତାକୁ ହଡ଼ପ କରିଛନ୍ତି। ଏବଂ ଏକ ସରଜମିନ ତଦନ୍ତ ବି ମୁଁ ଯାଇଥିଲି ନିଜେ ଏବଂ ଦେଖିଲି ଯେ 38 ଏକରରୁ ପାଖାପାଖି 20 ଏକର, ଏଇଟା ତ ଯେହେତୁ ମାପ କରିହେବନି, ଆକଳନ କରାହେଲା ଯେ 20 ଏକର ପାଖାପାଖି କାଜୁ ଗଛ ସବୁ ଲାଗିଛି। ଏଥିରେ ଗାଁ ଲୋକମାନେ ସବୁ ଆସି ପହଞ୍ଚିଥିଲେ ଏବଂ ତାଙ୍କୁ ପଚାରିବାରେ ସେମାନେ କହିଲେ ଯେ ଏଠି ଆଗରୁ ୟୁକାଲିପଟାସ ଗଛ ଏବଂ ଆକାଶିଆ ଗଛ ଯୋଉ ସୋସିଆଲ ଫରେଷ୍ଟ ଦ୍ୱାରା ଲାଗିଥିଲା, ତାକୁ ସବୁ ଗାଁ ଲୋକ, କିଛି ଲୋକ, ଖଳ ପ୍ରକୃତିର ଲୋକ ତାକୁ କାଟି କୁଟି ନେଇଗଲେ। ତେଣୁକରି ଏ ଗାଁରେ ଜଙ୍ଗଲ ଯୋଉ ହ୍ରାସ ପାଉଛି, ତେଣୁକରି ସେମାନେ କାଜୁ ଗଛ ତାକୁ ରୋପଣ କରିଛନ୍ତି ଏବଂ ତାଙ୍କର ଏଇ କାଜୁ ଗଛକୁ ରକ୍ଷା କରିବା ପାଇଁ ତାରବାଡ଼ ବି ଦେଇଛନ୍ତି। ସେଇ ଜାଗା ମଧ୍ୟରେ 2ଟା ପୋଖରୀ ବି ଖୋଳିଛନ୍ତି ଏବଂ ଗୋଟେ କୋଠାଘର ଅଛି। ମୁଁ ଏ ସମ୍ବନ୍ଧରେ ପଚାରିଥିଲି କୋଠାଘର କିଏ କରିଛି କଣ ନା, ଗ୍ରାମବାସୀ କହିଲେ ଯେ ଆମେ କରିଛୁ। ମୁଁ କହିଲି କଣ ପାଇଁ ଏହାର ଆବଶ୍ୟକତା ପଡ଼ିଲା, କଣ ପାଇଁ ଆପଣ ସରକାରୀ ଜମିରେ କୋଠାଘର କରିଛନ୍ତି? ସେମାନେ ପ୍ରକାଶ କରିଥିଲେ ଯେ ଯେହେତୁ ହାତୀ ଆସୁଛନ୍ତି, ହାତୀଙ୍କ ଦାୟରୁ ରକ୍ଷା ପାଇଁ ଆମେ ଗୋଟେ ଆଜବେଷ୍ଟ ଘର କରିଥିଲୁ, ସେଟା ଭାଙ୍ଗି ଦେଇଥିଲେ ମଝିରେ, ତେଣୁକରି ଆମେ ଗୋଟେ କୋଠାଘର କରିଛୁ। କିନ୍ତୁ ସରକାରଙ୍କର ଯେତେବେଳେ ଆବଶ୍ୟକ ପଡ଼ିବ ଆମେ ଏ ଜାଗା ଛାଡ଼ିଦେବୁ, ଆମର କିଛି ଆବଶ୍ୟକ ନାହିଁ। କିନ୍ତୁ ଆମର ଗାଁରେ ଯୋଉ ପର୍ବପର୍ବାଣୀ ହେଉଛି, ଏଇ କାଜୁ ଗଛ ଯୋଉ ଲଗେଇଛୁ, ଏଟା ଭବିଷ୍ୟତରେ ଆମକୁ ଏଇଥିରୁ ଯୋଉ ଅର୍ଥ ମିଳିବ, ସେଇ ଅର୍ଥରେ ଆମେ ଗାଁର ପର୍ବପର୍ବାଣୀକୁ ପାଳନ କରିବୁ। କିନ୍ତୁ ମୁଁ ଯେତେବେଳେ ତାଙ୍କୁ ପଚାରିଲି ଯେ ସରକାରୀ ଜମିରେ ତମେ କାଜୁ ଗଛ ଲଗେଇଛ, ତ ଏଥିପାଇଁ ତମମାନଙ୍କ ଉପରେ ତ ଏଟା ପେନାଲ୍ଟି ପଡ଼ିବ, ସେ ସେଠୁ କହିଲେ ଯେ ନାଇଁ, ସରକାରଙ୍କର ଯାହା ନିୟମ ଅଛି ତାକୁ ଆପଣ ଗୋଟେ ତାକୁ ସୈରାତ ବୋଲି ଭାବି ନେଇ ଆପଣ ଯଦି ଆମ ଗ୍ରାମବାସୀଙ୍କୁ ଏଟାକୁ ଗୋଟେ ଦେବେ ଏବଂ ଯାହା ଆପଣଙ୍କର ସୈରାତର ଯାହା ଅର୍ଥ ହବ ଆମେ ତାକୁ ସରକାରଙ୍କୁ ଡିପୋଜିଟ୍ କରିବୁ ଏବଂ ଏଟାକୁ ଆମର କାଜୁ ଗଛ ଆମେ ତାକୁ ବ୍ୟବହାର କରିବୁ ବୋଲି ସେମାନେ କହିଛନ୍ତି।
ତ ମୋଟାମୋଟି ଭାବରେ ଏଇ ଯୋଉ ଅଭିଯୋଗ ସବୁ ଆସିଥିଲା, ଏ ଅଭିଯୋଗ ସତ୍ୟତା କିଛି ନାହିଁ।
ନାଇଁ, ରଞ୍ଜନ ଆଚାର୍ଯ୍ୟ ଏଇ ଜାଗାକୁ କୌଣସି ପ୍ରକାରରେ ଅକୁପାଇ କରିନାହାନ୍ତି, କାହିଁକିନା ରଞ୍ଜନ ଆଚାର୍ଯ୍ୟଙ୍କର ଯୋଉ ଜାଗା ଅଛି ସେ ଅନେକ ଦୂରରେ ଅଛି, ସେ ଜାଗା ଉପରେ ନାହିଁ। ଏଇଟା ସମ୍ପୂର୍ଣ୍ଣ ଗ୍ରାମବାସୀଙ୍କର ଏବଂ ମୁଁ ନିଜେ ସମସ୍ତ ଗ୍ରାମବାସୀଙ୍କ ଯେତେବେଳେ ଯାଇଥିଲି ସେଠି ପ୍ରାୟ ପାଖାପାଖି 100 ପାଖାପାଖି ଗ୍ରାମବାସୀ ଆସିଥିଲେ।
ମୋଟାମୋଟି ଜମି ଦୁର୍ନୀତି, ଗୋଚର ଜମି, ଖଣି ଏସବୁ ଘଟଣା ର କୌଣସି
ସେଟା ଆକ୍ଚୁଆଲି ମୁଁ ବି ବୁଝିପାରୁନି ଯେ କଣ ପାଇଁ ସେ ଅଭିଯୋଗ କଲେ, କାରଣ ଏହାର ସତ୍ୟତା ବି ଜାଣିବା ଦରକାର। ମୁଁ ଯାହା ବି ହଉ ସବୁ ଜିନିଷକୁ ତଦନ୍ତ କରିସାରିଛି ଏବଂ ତଦନ୍ତ ରିପୋର୍ଟ ବି ଯୋଉ ଅଭିଯୋଗକାରୀ ଦେଇଥିଲେ ତାଙ୍କ ପାଖକୁ ପଠେଇଥିଲି। ସେଥିରୁ ଜଣେ ଗ୍ରହଣ କରିଛନ୍ତି, ଆଉ ଜଣେ ଗ୍ରହଣ କରିପାରିନାହାନ୍ତି, ସେ ଅନୁପସ୍ଥିତ
ସବୁ ଭିତ୍ତିହୀନ।